ଫାଶୀ ଦଣ୍ଡ ମତେ ଦିଅନା, ହାତ ଯୋଡ଼ି କାନ୍ଦୁଛି ବବୁଲୁ। 10 ବର୍ଷର ଦିବ୍ୟାଙ୍ଗ ଝିଅକୁ କରିଥିଲା ଦୁଷ୍କର୍ମ, ପରେ ହତ୍ୟା। ଘଟଣା ଘଟାଇ ଶ୍ୱଶୁର ଘରେ ଯାଇ ଲୁଚିଥିଲା, ଧରି ଦେଇଥିଲା ପୋଲିସ। ଏମିତି ନୃଶଂସ ମଣିଷର ସମାଜରେ ବଞ୍ଚିବାର ଅଧିକାର ନାହିଁ। ଚାନ୍ଦବାଲି ଦୁଷ୍କର୍ମ ଘଟଣାରେ ବବୁଲୁକୁ ଗିରଫ କରିବା ପରେ ଡାକ୍ତରୀ ମାଇନା କରାଯାଇଛି, ଆଉ ତାପରେ ତାକୁ କୋର୍ଟରେ ହାଜର କରାଯାଇଛି। ଫାଶୀଦଣ୍ଡ କଥା ଶୁଣି ବବୁଲୁର ଛାତି ଥରି ଯାଉଛି। ଡର ଭୟରେ ପୋଲିସ କୋର୍ଟ ଆଗରେ ସବୁଆଡ଼େ ହାତ ଯୋଡ଼ୁଛି। କିନ୍ତୁ 10 ବର୍ଷର ଝିଅକୁ ଦୁଷ୍କର୍ମ କରିଲା ବେଳେ ମନରେ କେମିତି ବବୁଲୁର ଟିକେ ଦୟା ଆସିନଥିଲା? ପୁଣି ଝିଅଟି ଦିବ୍ୟାଙ୍ଗ ବି ଥିଲା। ଦୁଷ୍କର୍ମ କଲା ପରେ ପୁଣି ତାକୁ ଅତି ନୃଶଂସ ଭାବେ ହତ୍ୟା କରିଦେଲା। ଆଉ ଭାବିଥିଲା ଏକଥା କେହି ଜାଣିବେନି, ସେ ଆଇନ ହାତରୁ ଖସିଯିବ। କିନ୍ତୁ ଗିରଫ ହେବା ପରେ ଏବେ ଛାତିରେ ଛନକା ପଶିଯାଇଛି। ମୁହଁ ଦେଖାଇବାକୁ ମଧ୍ୟ ଲାଜ କରୁଛି। ଫାଶୀରୁ ବଞ୍ଚିବାକୁ ହାତ ଯୋଡ଼ି କାନ୍ଦୁଛି। ହଁ ଆଜ୍ଞା, ଅଭିଯୁକ୍ତ ବବୁଲୁର ଘର ଭାଙ୍ଗି ଦେଇ ମାଟିରେ ମିଶାଇ ଦେଇଛନ୍ତି ଗାଁ ଲୋକେ। ସରକାର ମଧ୍ୟ 10 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ଘୋଷଣା କରିଲେ। ଗଦା ଗଦା ପୋଲିସ ଗାଁ ଲୋକଙ୍କୁ ବୁଝାଇଲେ। ତଥାପି ଲୋକଙ୍କ ଆଖିରୁ ଲୁହ ଶୁଖୁନି, ମନରେ ରାଗ ଭରି ହୋଇ ରହିଛି। ଗାଁ ଲୋକଙ୍କ ଠାରୁ ଆରମ୍ଭ କରି ସୋସିଆଲ ମିଡିଆ ପର୍ଯ୍ୟନ୍ତ ସମସ୍ତେ ଏବେ କହୁଛନ୍ତି, ବବୁଲୁର ବଞ୍ଚିବାର କୌଣସି ଅଧିକାର ନାହିଁ, ତାକୁ ଫାଶୀ ଦିଆଯାଉ। ଆଉ ଏମିତି ଫାଶୀ ଦଣ୍ଡ କଥା ଶୁଣି ଏବେ ଥରୁଛି ବବୁଲୁ। ଆପଣ କୁହନ୍ତୁ, ଏମିତି ମଣିଷ ବଞ୍ଚିବାର କ'ଣ ତାର ଅଧିକାର ଅଛି? ଯିଏ ନିଜ ଝିଅ ବୟସର 10 ବର୍ଷର ଝିଅ, ଯିଏକି ଜଣେ ଦିବ୍ୟାଙ୍ଗ ଅଟନ୍ତି, ସେଇ ଝିଅକୁ ଦୁଷ୍କର୍ମ କରିବା ପରେ ହତ୍ୟା କରିଦେଇଛି ଏଇ ବବୁଲୁ। ଆଉ ଏମିତିକା ମଣିଷକୁ ଆଉ କେଉଁ ଦଣ୍ଡ ମିଳିବ, ଆପଣ କୁହନ୍ତୁ। Bureau report, Odisha Bhaskar.